ଚାଲନ୍ତୁ ଏବେ ଦେଖିବା କ'ଣ ମଗା ହେଇଛି ଆମର ଝିଅ ପାଇଁ। ଝିଅ ପାଇଁ ଇଏ ଫ୍ଲିପକାର୍ଟରୁ କ'ଣ ମଗେଇଛନ୍ତି। ମୁଁ ତ ମିଶୋରୁ ମୁଁ ସବୁ ମଗାଏ, ଇଏ ଯାହା ମଗାନ୍ତି ତାଙ୍କର ଫ୍ଲିପକାର୍ଟରୁ। ଆଉ ଏବେ ଦେଖିବା ଝିଅର କ'ଣ ଗୋଟେ ଆସିଛି। ତ ଦେଖନ୍ତୁ, ଏବେ ଝିଅର ଖୋଲା ହେଇଗଲା। ତା ଭିତରେ ଅଛି ଲେହେଙ୍ଗା। ଲେହେଙ୍ଗାଟା ଆସିଛି ଝିଅ ପାଇଁ, ଏ ରଜ ପାଇଁ, ମାନେ ଆଗୁଆ ଆସିଛି ହାରି।
ବ୍ଲାଉଜଟା। ବ୍ଲାଉଜ ପିସ୍ଟା ସେ କରିନାହାନ୍ତି।
ହେଇନି।
ନାଇଁ, ଏଇଟା ସବୁ କରିବାକୁ ପଡ଼ିବ।
ଏଇଟା ହେଇଯାଇଛି ନା?
ଖାଲି ଇଏ ବସିବ।
ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ତ ଖୁସିରେ ଥିବେ। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ, ତ ଲାଇକ୍ କରନ୍ତୁ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାରି ଫଳରେ ଆପଣଙ୍କ ପାଖରେ ମୋ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ।
ପବନ ଆସିଲା ଯେ ଆମର କାଲିଠୁ ପାୱାର କଟ୍ ହେଇଯାଇଥିଲା।
ତ କାଲି ହଠାତ୍ ଏତେ ଜୋରେ ମାନେ ପବନ ଆସିଲା, ତ ବର୍ଷା ପବନ ହେଲା ଯେ ମୁଁ ଭିଡ଼ିଓ ବନେଇ ପାରିନଥିଲି।
ତ ପାୱାର କଟ୍ ହେଇଯାଇଥିବାରୁ ଆମେ ମାନେ ରାତି ସାରା ବି ଏମିତି ଫ୍ୟାନ୍ ବୁଲିଲାନି।
ରାତି ସାରା ମାନେ ଶୋଇନଥିଲି।
ତ ଫ୍ୟାନ୍ ନ ବୁଲିବାରେ ଆମେ ବି ଟିକେ
କ'ଣ ଲାଇନ୍ ଲାଇନ୍ ପାୱାର କଟ୍ ହେଇଯାଇଥିଲା କାଲି ସନ୍ଧ୍ୟା 5ଟାରୁ ଯେ ଆଜି ମାନେ ସନ୍ଧ୍ୟା 6ଟାରେ ଯାଇକି ଆସିଲା ଲାଇନ୍। ତ ଦିନ ସାରା ଏତେ ଗରମ ଯେ ଗରମରେ ଜମା ମାନେ ସହି ହେଲାନି। ତ ଭିଡ଼ିଓ ମୁଁ କିଛି ବନେଇ ନଥିଲି। ଏଇ ସନ୍ଧ୍ୟା ସମୟରେ ଭିଡ଼ିଓ ବନେଇ ଦେଉଛି, ଆଉ କାଲିର କିଛି ମିଶେଇକି ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ତ ଚାଲନ୍ତୁ ଆଜି ବ୍ଲଗ୍ ଏବେ ଷ୍ଟାର୍ଟ କରିନେବା। ମୋତେ ଭଲ ଲାଗୁନି ଆପଣମାନଙ୍କ ସହିତ କିଛିଟା ସେୟାର ନ କଲେ। ତ ଚାଲନ୍ତୁ, ଆଜି ଭିଡ଼ିଓ ଆପଣମାନଙ୍କୁ ସାଙ୍ଗରେ ମୁଁ ସେୟାର କରୁଛି। ବନି ରୁହନ୍ତୁ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ, ମୋତେ ଜଣାଇବେ। ତ ଆମ ଟାଙ୍କିରେ ମାନେ ଦୁଇଟାକ ଟାଙ୍କି ପୁରା ଖାଲି ହେଇଯାଇଛି ବର୍ଷାରେ। ଆମେ ଲାଇନ୍ କଟିବ ବୋଲି ଜାଣିନୁ, ହଠାତ୍ ଲାଇନ୍ କଟିଗଲା। ଅଳ୍ପ ଅଳ୍ପ ପାଣି ପଶେଇଦେଲୁ। ଆମ ଯେହେତୁ ବହୁତ ବଡ଼ ପରିବାର, ତ ପାଣି ତ ଶେଷ ହେଇଯାଇଛି। ଏବେ ପାଣି ଲାଇନ୍ ଆସିଲା, ଆମେ ଏବେ ଟାଙ୍କିରେ ପାଣି ପୁରେଇକି ଟାଙ୍କି ସଫା ହେବାକୁ ସଫା ହେଇଯାଉଛି। ତା ସାଙ୍ଗେ ସାଙ୍ଗେ ଫୁଲ ଗଛରେ ବି ପାଣି ପିଙ୍କି ଆଉ ଆମର ଝିଅ ପାଣି ନେଇକି ଦେଇ ଦେଉଛନ୍ତି। ତ ଦେଖନ୍ତୁ, ମୁଁ ଏବେ ତଳ ଟ୍ୟାପ୍ ଖୋଲି ନେଇଛି, ଟାଙ୍କି ସଫା, ଇଆଡ଼େ ଭିତରୁ ପାଣି ମଧ୍ୟ ପଶି
ତ ଆମର ତ ଲାଇନ୍ କଟି ଯାଇଥିଲା, ମାନେ କାଲି ଲାଇନ୍ କଟି ଯାଇଥିଲା ଲାଗି ଆମେ ଏଠି ପାଣି ମାନେ ପୁରେଇ ପାରିନୁ।
ତ ଏବେ ମୋ ଜିନିଷ ତ ସାଙ୍ଗମାନେ ଆସିଯାଇଛି। ତ ଝିଅ କହିଲା, ମୁଁ ଆଜି ମାମା ଆଣିବି। ତ ମୁଁ କହିଲି, ତୁ ଯା, ତୁ ନେଇକି ଆସିବୁ। ତ ସେ ଏଠୁ ନେଇ ଆସିଛି। ତ ଡେଲିଭରି ଦେବାକୁ ଆସିଛନ୍ତି। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ ଆସିଛି।
ଆଉ ବଡ଼ଟେ କରିବି। Purple, yellow.
ବାବା ମୋ ପାଇଁ ମଗେଇଥିଲେ ସାବିତ୍ରୀ ଲାଗି। ତ ସେ ମୋ ପାଇଁ ସାବିତ୍ରୀ ଲାଗି ମଗେଇଥିଲେ, ଆଉ ସାବିତ୍ରୀକି ଆସିପାରିଲାନି। ସାବିତ୍ରୀ ବାସି ଦିନ ଆସିଛି। ଆଉ ସାବିତ୍ରୀ ବାସି ମୁଁ ଆସିକି ସାବିତ୍ରୀ 2 ଦିନ ହେଲା ଗଲାଣି। କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖାଯାଉଛି।
ୟେଲୋ।
ଲେମନ ୟେଲୋଟା ଭଲ ନା, ପୁରା ୟେଲୋଟା ଭଲ ଭଲ ଅଛି ତ।
ବ୍ଲାଉଜ ପିସ୍ଟା, ଏଇଟା ବ୍ଲାଉଜ ପିସ୍ ହେଇଛି, ବ୍ଲାଉଜ ପିସ୍। ଏଇଟା ତା ଆଞ୍ଚଲଟା, ଏଇଟା ହେଲା ତା ଆଞ୍ଚଲଟା, ଆଉ ଏଇଟା ହେଲା ବ୍ଲାଉଜ ପିସ୍, ଆଉ ଏଇଟା ତା ବେକଟା, ଏଇଟା ବର୍ଡରଟା। ଭଲ ଲାଗୁଛି। ଏବେ ପାଣି ଢାଳିଲେ ଅପା, ଛେନା ପାଣି।
ହଁ, ଏଇ ପାଖାପାଖି। କ୍ଷୀରରେ ପନିର ପଡ଼ୁନି।
ତମକୁ ଆସୁନି ନା ପଡ଼ୁନି?
ପଡ଼ୁନି ଭଲ କଣ ଆସୁନି, ଏମିତି ତ ଏମିତି କରୁଛି ଆଉ ଭଲ ପଡ଼ୁନି। 100କୁ 100 କ୍ଷୀରରେ ପନିର ହେଲେ ହବ। 100 କ୍ଷୀରରେ 100 ପନିର।
ହେଇଛି ତ, ଆଉ କ'ଣ ହେଲା ତ ପନିର, ଆଉ କ'ଣ ଛିଟିଲାଣି ଏଇଠି।
ତାତି କ୍ଷୀର।
ଇଏ କେତେ କ୍ଷୀର ବସେଇଥିଲ?
ଇଏ ପା କହୁଛି 2 ମାଣ ଅଧେ।
ମାନେ 2 ଲିଟର।
7 ମାଣ ଅଧେ, 8 ମାଣ ଲମ୍ବା କ୍ଷୀର ରହୁଛି।
ମାନେ କ୍ଷୀର ମାନେ କେତେ ଲିଟର?
4 ଲିଟର।
5, 4 ଲିଟର ଅଧିକ ଆଉ।
4 ଲିଟର।
ସେତିକି ପୁରା ହେଇଥାନ୍ତା ଇଏ ପନିର।
ପନିର କେତେ କିଲୋ ହେଇଥାନ୍ତା?
କିଲେ ପାଖାପାଖି 900, 800, 900। ପଡୁନି ବା ପନିର ପଡୁନି, ମୋତେ ଆସୁନି କ'ଣ କେମିତି ଯୋଉ ଇଏ ମିଶାନ୍ତି ହେଲ୍ଥ ପାଉଡ଼ର, କେମିତି ମିଶେଇ କରନ୍ତି କେମିତି?
ସେ କ'ଣ ପାଉଡ଼ର ମିଶାନ୍ତି? ଆମ ଅପା ଏଠି ଦେଶୀ ପନିର କରୁଛନ୍ତି, ପୁରା ମାନେ ସାଧା।
ହଁ, ଆମର ପୁରା ସାଧା। ବୋଲା ଇଏ ପୁରା ଖାଇଗଲା ଚିନୁ ମାମୁଙ୍କ ଭାଇ। ସେ ନା 1300 ପନିର ନେଇଥିଲେ, 1300 ପନିର ରାତିରେ ଖାଲି ସିଏ ଖାଲି ଚିନି ଗୋଳେଇକି ଛିଣ୍ଡା ଖାଇ ଖାଇ ପନିର ତରକାରୀ କଲେ ସମସ୍ତେ ଖାଇବେ। ରାତିରେ ଖାଇ ପିଇ ସାରିଲା ସମସ୍ତେ।
ପନିରଟା ଭଲ ହେଉଛି ତ, ଖାଲି କ୍ଷୀରରେ ହେଉଛି ମାନେ ପାଉଡ଼ର ଫାଉଡ଼ର କିଛି
ଖାଲି କ୍ଷୀରରେ। ଆରେ ସବୁ ଖାଲି ଏତେ ମିଠା ଲାଗୁଛି।
ଏବେ ହେଇଗଲା ପନିର, ପୁରା ରେଡ଼ି ହେଇଗଲା। ତାକୁ ଏଠି ଛାଣିବେ।
ଏତେ ମିଠା ଲାଗୁଛି ଖାଇବାକୁ।
ଗରମ ଗରମ ଏମିତି ଛାଣିବ ନା ଥଣ୍ଡା ହିସାବରେ? ଇଏ ଆସିକି ବସିଲେ ଟିକେ।
ପକେଇଲା ପନିର ଏଇଟା କେତେ କେଜି ହବ?
ଇନକମିଂ କଲ୍ ଆସିଲା ତାଙ୍କର।
ଫୋନ୍ ଆସିଲା, ସେ ପଳେଇଲା, ନହେଲେ ଆହୁରି କ'ଣ ଗୋଟେ କହିଥାନ୍ତା। ଏଠି ପୋଇ କାଟିକି ରଖିଦେଇଛନ୍ତି, ପୋଇ ନାଡ଼ି ତରକାରୀ ହେବ।
ପୋଇ ନାଡ଼ି।
ଆଉ କ'ଣ ଶୁଖୁଆ ପକେଇବ? ହେଇଗଲା ପୁରା ପନିର ପ୍ରସ୍ତୁତ। ଆକୁ ପୁରା ଛାଣିଦେବେ। ଛାଣିକି ଏଇ ପାଣିଟା ରଖିଥିଲେ ଆଉ ଥରେ ପନିର କଲେ ପୁଣି ସେଇଥିରେ ଦେବେ। ଆଉ ପେଜରେ ପୁରେଇ ନେଉଛ।
ଏ ଜାଗା ନାହିଁ।
ସଇଲା, ହେଇଗଲା। ଆଉ କ'ଣ କରିବା ଆକୁ? ତ ଆମର ଏବେ ବୋଉ ଆଣିଦେଇଛନ୍ତି ସଜନା ଶାଗ, ସଜନା ଶାଗ ଭଜା ହେବ। ତ ଆମର ତ ଡେଲି ଶାଗ ଟିକେ, ଆପଣ ତ ଜାଣିଥିବେ, ଦେଖୁଥିବେ ସବୁବେଳେ ବ୍ଲଗ୍ରେ, ଆମର ଶାଗ ଟିକେ ନିହାତି ଦରକାର।
ତ ଯିବୁ କପଚି ଦେଇକି ନେଇ ମୋବାଇଲ ତାକୁ ଧରେଇ ଦଉ, ସେ ଡାଟା ସାରିବୁ ଦେଖୁଥାଉ।
ଆମେ ଚାରିଜଣ ଯାକ ଶାଗ। ଚିକେନ୍ ତରକାରୀ କରୁଛି। ସମସ୍ତଙ୍କ ହାତ ବାଜି ଯାଇଛି। ଆଉ ସେ ମସଲା କଷେଇଦେଲା, ମୁଁ ମାଂସ କଷେଇଦେଲି, ସେ ଝୋଳ କରିକିନା ତାକୁ ରେଡ଼ି କରିନେଲା। ଆଉ ମାଂସ ଧରିକି ଖାଉଛି ଛେଦେଇକି। ଆଉ ତା ମାମା ଦେଇଥିଲା ଯେ ଖାଇସାରିଲାଣି। ଏଇ ମାଂସଟା ତଳେ